ବିବେକାନନ୍ଦ ଶିକ୍ଷା କେନ୍ଦ୍ର ପ୍ରାଙ୍ଗଣରେ 15ତମ ବାର୍ଷିକ ଉତ୍ସବର ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଶିକ୍ଷା କେନ୍ଦ୍ର ଅଧ୍ୟକ୍ଷ ମାନସ କୁମାର ସାହୁଙ୍କ ପୌରୋହିତ୍ୟରେ ବରିଷ୍ଠ ଶିକ୍ଷକ ହରେକୃଷ୍ଣ ସାହୁ, ମାନସ ରଞ୍ଜନ ଦାସ, ବିଜୟ ସ୍ୱାଇଁ, ଝରଣା ସାହୁ, ଗାୟତ୍ରୀ ସାହୁ, ସୁମିତ୍ରା ପରିଡ଼ା, ପୁଷ୍ପାଞ୍ଜଳି ଗୁରୁମା, ଦୀପ୍ତିରଞ୍ଜନ ସାହୁ, ସ୍ମରଣିକା ସାହୁ, ଦୀପ୍ତିମୟୀ ବେହେରା, ଭବାନୀ ଶଙ୍କର ମୁର୍ମୁ, ଲାଲକୃଷ୍ଣ ସାହୁ, ସାହିତ୍ୟ ସଂସଦର ସଭାପତି ସିଦ୍ଧେଶ୍ୱର ନାୟକ, ନମିତା ରାଣୀ ଉତ୍ତରାୟ ପ୍ରମୁଖ ନିଜ ନିଜର ବକ୍ତବ୍ୟ ରଖିଥିଲେ। ମୁଖ୍ୟ ପରିଚାଳକ ଡିସେମ୍ବର 28 ତାରିଖରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେବ ବୋଲି ସୂଚନା ଦେଇଥିଲେ। ପରିଶେଷରେ ଦୀପ୍ତିମୟୀ ବେହେରା ଧନ୍ୟବାଦ ଦେଇ ସଭା ସାଙ୍ଗ କରିଥିଲେ।
ନମସ୍କାର, ମୁଁ ମାନସ କୁମାର ସାହୁ, ବିବେକାନନ୍ଦ ଶିକ୍ଷା କେନ୍ଦ୍ରର ଅଧ୍ୟକ୍ଷ। ବିବେକାନନ୍ଦ ଶିକ୍ଷା କେନ୍ଦ୍ରର 15ତମ ବାର୍ଷିକ ଉତ୍ସବ 2022 ମସିହା ଡିସେମ୍ବର ମାସ ବଡ଼ଦିନ ଛୁଟି 25ରୁ 30 ମଧ୍ୟରେ ଅନୁଷ୍ଠିତ ହେବ ବୋଲି ଆଜି ପ୍ରସ୍ତୁତି ବୈଠକ ଚାଲିଥିଲା। ଏ ପ୍ରସ୍ତୁତି ବୈଠକରେ ଡିସେମ୍ବର 28 ତାରିଖ ବୁଧବାର ସ୍ଥିର କରାଗଲା ଯେ 15ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ କରାଯିବ ବୋଲି। ଶିକ୍ଷା କେନ୍ଦ୍ରର ଆମର ବାର୍ଷିକ ମୁଖପତ୍ର ବାଲ୍ୟ ସ୍ମୃତି 2022ର ଉନ୍ମୋଚନ ହେବ। ଏ ବାଲ୍ୟ ସ୍ମୃତି ତ୍ରିଭାଷାରେ ଲିଖିତ ପତ୍ରିକାଟି ଉନ୍ମୋଚିତ ହେବ, ଓଡ଼ିଆ, ଇଂରାଜୀ ଆଉ ହିନ୍ଦୀରେ। ଆଉ ଏଇ ବାର୍ଷିକ ଉତ୍ସବ ଯେଉଁ 15ତମ ଅନୁଷ୍ଠିତ ହେବ, ଏଥିରେ ଆମର ଚାରୋଟି ସମ୍ମାନ ଦିଆଯାଏ। ଚୌଦ୍ୱାର ଅଞ୍ଚଳର ମାଟିର ମହକ ସମ୍ମାନ, ସୁଶିକ୍ଷକ ଶିକ୍ଷୟିତ୍ରୀ ସମ୍ମାନ, ସାମ୍ବାଦିକମାନଙ୍କ ମଧ୍ୟରେ ଶ୍ରେଷ୍ଠ ଯିଏ ବଛାଯାଇଥାନ୍ତି ସୁସାମ୍ବାଦିକ ଏବଂ ଯୁବ ସମାଜସେବୀ, ଏ ଚାରୋଟି ସମ୍ମାନ ଦିଆଯିବ।
ଚୌଦ୍ୱାରରୁ ମନୋଜ କୁମାର ମଲ୍ଲିକଙ୍କ ରିପୋର୍ଟ।